ବଢ଼ାଉଛି ବିଶ୍ୱ ତାପମାତ୍ରା, ମାନବ ସମାଜ ପ୍ରତି ହୋଇପାରେ ବଡ଼ ବିପଦ, ଏମିତି କହିଲେ ବୈଜ୍ଞାନିକ। ବିଶ୍ୱର ତାପମାତ୍ରା ଯେପରି ଭାବେ ବଢ଼ି ଚାଲିଛି, ଆଗକୁ ଏହା ମାନବ ସମାଜ ପାଇଁ ଭୟଙ୍କର ହେବ ବୋଲି ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଖରାଦିନେ ଯଦି ଉତ୍ତାପ ଆମେ ସହି ନପାରୁ, ଯଦି ଆଗାମୀ ଶତାବ୍ଦୀରେ ଏହା 2.5ରୁ 10 ଡିଗ୍ରୀ ବଢ଼େ, ତାହେଲେ ଆମର ଅବସ୍ଥା କ'ଣ ହେବ ଥରେ ଚିନ୍ତା କରନ୍ତୁ। ଏମିତି ଆଶଙ୍କା କରିଛନ୍ତି ଆମେରିକା ଓ ଅନ୍ୟ ଦେଶର ବୈଜ୍ଞାନିକମାନେ। ପୃଥିବୀ ପୃଷ୍ଠରେ ଥିବା ବରଫ ତରଳିଯିବା ସହ ସମୁଦ୍ର ଜଳ ପତନ ବୃଦ୍ଧି ପାଇବ। ଫଳରେ କେତେକ ଜନବସତି ଲୋପ ପାଇବାର ଆଶଙ୍କା ଦେଖାଦେବ। ଖାଲି ସେତିକି ନୁହେଁ, ଗ୍ରୀନ୍ ହାଉସ୍ ଇଫେକ୍ଟ ଜୀବଜଗତ ଉପରେ ପ୍ରଭାବ ପକାଇବା ସହ କେତେକ ପ୍ରାଣୀ ଜଗତ ପରିବର୍ତ୍ତିତ ହେବେ କିମ୍ବା ଲୋପ ପାଇଯିବେ। ସବୁଠାରୁ ବଡ଼ ପ୍ରଭାବ ପଡ଼ିବ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ପ୍ରକ୍ରିୟାରେ। ଏହି କାରଣରୁ ପୃଥିବୀର ବାୟୋଟେକ୍ନୋଲୋଜି ଅଙ୍ଗାରକାମ୍ଳ ଗ୍ରହଣ କରିବାର କ୍ଷମତା ହରାଇଯିବ। ଯଦି ବାୟୋଟେକ୍ନୋଲୋଜି ଅଙ୍ଗାରକାମ୍ଳ ଗ୍ରହଣ କ୍ଷମତା ହରାଏ, ତେବେ ବାୟୁମଣ୍ଡଳରେ ଅମ୍ଳଜାନ ସୃଷ୍ଟିରେ ମଧ୍ୟ ବାଧା ସୃଷ୍ଟି ହେବ। ଫଳରେ ମାନବ ଜୀବନରେ ବହୁତ ପ୍ରଭାବ ପକାଇବ। ଅଙ୍ଗାରକାମ୍ଳ ଉତ୍ସଗୁଡ଼ିକ ମଧ୍ୟରୁ ରୂପାନ୍ତରିତ ହେବ। ଫଳରେ ତାପମାତ୍ରା ବଢ଼ିବା ସହ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଜମା କରିବାର କ୍ଷମତା ହ୍ରାସ ପାଇବ। ଫଳରେ ଜଳବାୟୁର ପରିବର୍ତ୍ତନ ପ୍ରଭାବ ହ୍ରାସ ପାଇବ, ଯାହାକି ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଉଛି। ପ୍ରକାଶଯୋଗ୍ୟ ଯେ 1951ରୁ 1980 ମଧ୍ୟରେ ଗ୍ଲୋବାଲ ଉତ୍ତାପରେ ଆନୁପାତିକ ବୃଦ୍ଧି ଘଟିଥିବା ବେଳେ 20ଟି ଉତ୍ତପ୍ତ ବର୍ଷ ମଧ୍ୟରୁ 19ଟି କେବଳ 2001 ମସିହା ପରେ ଦେଖାଦେଇଛି। ଯଦିଓ 1998 ମସିହା ବେଳକୁ ବ୍ୟତିକ୍ରମ ରହିଛି, 2016 ମସିହା ସବୁଠୁ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ଆମେ ରହୁଛୁ, ଧନ୍ୟବାଦ।
Versace on my wrist, baby, make a wish. You could sell your Rari, but you can't.